ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ନୂଆ ଡିଶ୍ଟେ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା କେମିତି ହେବ। ତ ସେଥିଲାଗି ନେଇଛି ମୁଁ ଗୋଟେ ଆଳୁ, ଗୋଟେ ଲଙ୍କା, ଅଳ୍ପ ଟିକେ ଅଦା, ଟିକେ ଜିରା, ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡ କରି ଗୋଟେ ଜାଗାକୁ ବାହାର କରିଦେଇଛି। ସେଥିରେ ଅଧା ଗିନା ସୁଜି, ଗୋଟେ ଚାମଚ ଦହି ଆଉ ଗୋଟେ ଗିନା ପାଣି ଦେଇକି ଭଲ ଭାବେ ମିକ୍ସ କରିନେଇଛି। ଆଉ ସୁଜିଟା ଫୁଲିବା ପାଇଁ ମୁଁ 10 ମିନିଟ୍ ଖଣ୍ଡେ ଛାଡ଼ି ଦେଇଛି ଘୋଡ଼େଇକି ତାକୁ। ଆଉ ସେଇ ଭିତରେ ଆମର ଚଟଣିଟାକୁ ରେଡ଼ି କରିଦେବା। ତ ଗୋଟେ ପ୍ୟାନ୍ରେ 2 ଚାମଚ ବୁଟ ଡାଲି, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଖଣ୍ଡେ ବିରି ଡାଲି ଆଉ ଅଳ୍ପ ଭୃସଙ୍ଗା ପତ୍ର, ତାପରେ 2 ପାଖୁଡ଼ା ରସୁଣ, ଗୋଟେ ପିଆଜ ଆଉ ଗୋଟେ ଛୋଟିଆ ଟମାଟୋ ପକେଇକି ମୁଁ ତାକୁ ଭାଜି ଦେଇଥିଲି ପାଣିରେ, ଟୋଟାଲି ବିନା ତେଲରେ। ଆଉ ଆମର ଯେଉଁ ବ୍ୟାଟରଟା ଥିଲା ସୁଜିର, ତାକୁ ମୁଁ ଗୋଟେ ଛୁଙ୍କ ମାରିଦେଲା ପରେ 2ଟା ଗିନା ନେଇକି ତାକୁ ଭଲ ଭାବେ ପୋଛିକି ଟିକେ ତେଲ ଲଗେଇ ଦେଇଥିଲି। ତାପରେ ସେ ବ୍ୟାଟରଟାକୁ ସେଇଥିରେ ଦେଇକି ଗୋଟେ ଗ୍ୟାସ୍ରେ ଦେଖୁଛନ୍ତି କଡ଼େଇ ବସେଇକି ଏମିତି ଷ୍ଟିମ୍ ଦେବା ପାଇଁ ଛାଡ଼ି ଦେଇଥିଲି। ଇଏ ଷ୍ଟିମ୍ ହେବା ଭିତରେ ଆମର ଚଟଣିଟା ରେଡ଼ି କରିଦେଇଥିଲି। ତ ସେଥିରେ ନା ଭଜା ବାଦାମ ଦେଇକି ଏମିତି ଗ୍ରାଇଣ୍ଡ କଲା ପରେ ଗୋଟେ ଛୁଙ୍କ ମାରି ଦେଇଥିଲି। 10 ମିନିଟ୍ରେ ଆମର ଇଟଲିଟା ହେଇଯିବ। ଆଉ ଚଟଣି ସହିତ ତାକୁ ଏନ୍ଜୟ କରନ୍ତୁ। ଇଶାନ ବାବାର ଆପ୍ରୁଭ୍ ବି ମିଳିଯାଇଛି।